ଗାଁର ବିକାଶରୁ ହିଁ ଦେଶର ବିକାଶ। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ପ୍ରଶାସନିକ ଅବହେଳା ଓ ନିର୍ବାଚିତ ପ୍ରତିନିଧିଙ୍କ ଆନ୍ତରିକତା ଅଭାବରୁ ଆଜି ବି ଅନେକ ଦୁର୍ଗମ ଗାଁରେ ସରକାରଙ୍କ ମୌଳିକ ସୁବିଧା ପହଞ୍ଚି ପାରୁନି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର କୁମୁଟି ପଙ୍କାଳ ଗାଁ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଗଜପତି ଓ ଗଞ୍ଜାମ ସୀମାରେ ରହିଛି ଏହି ଗାଁଟି। ଗାଁର ଅବସ୍ଥା ଏତେ ଶୋଚନୀୟ ଯେ ତାହା ଆଖିରେ ନ ଦେଖିଲେ ଆପଣମାନେ ବିଶ୍ୱାସ ବି କରିବେନି। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଗଜପତି ଜିଲ୍ଲାର ଏମିତି ବି ଗ୍ରାମ ଅଛି, ଯେଉଁଠିକୁ ପହଞ୍ଚିବା ପାଇଁ ଆମେ ଆଜି ସକାଳ ଭୋରରୁ ବାହାରିଥିଲୁ, ପହଞ୍ଚୁ ପହଞ୍ଚୁ ଦିନ 12ଟା ବାଜିଗଲା। ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ସୀମାନ୍ତରେ ଥିବା ଏହି କୁମୁଟି ପଙ୍କାଳ ଗ୍ରାମରେ ରହିଛି କି କି ସମସ୍ୟା ଏବଂ କ'ଣ ହୋଇଛି ଏଠାରେ ବିକାଶ, ଆସନ୍ତୁ ଦେଖିବା ଆଜି ରିପୋର୍ଟର ସ୍ପେଶାଲରେ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ରହିଛି କୁମୁଟି ପଙ୍କାଳ ଗାଁ। ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତରେ ଏହି ଗାଁଟି ରହିଛି। 26ଟି ପରିବାରର 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ଏହି ଗାଁରେ। ବର୍ଷ ବର୍ଷ ଧରି ବିଭିନ୍ନ ମୌଳିକ ସୁବିଧାରୁ ଏଠି ଗ୍ରାମବାସୀ ବଞ୍ଚିତ। ରାସ୍ତା, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ବିଦ୍ୟୁତ୍ ଆଦି ସବୁକିଛି ଯେମିତି ଏହି ଗାଁ ପାଇଁ ସ୍ୱପ୍ନ। ସ୍ୱାକ୍ଷରତା ଏଠାରେ କେଉଁ କୋଣରେ ଯେମିତି ଯାଇ ଲୁଚି ଯାଇଛି। ଏମାନଙ୍କ ନିରୀହପଣ ଓ ସଚେତନତାର ଅଭାବର ଫାଇଦା ନିଅନ୍ତି ସମସ୍ତେ। ସେଥିପାଇଁ ବିକାଶ ଏଠି ବାଟବଣା। କୁମୁଟି ପଙ୍କାଳ ଗାଁରେ ଆଜି ଯାଏ ନା ପହଞ୍ଚି ପାରିଛି ପ୍ରଶାସନ, ନା କୌଣସି ରାଜନେତା ପହଞ୍ଚିଛନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ମାତ୍ର ନିୟମିତ ଆସୁନାହାନ୍ତି ଅଙ୍ଗନବାଡ଼ି କର୍ମୀ କି ହେଲ୍ପର। ପିଲାମାନେ ଉଭୟ ପାଠ ଏବଂ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ। ଗର୍ଭବତୀ ମହିଳାଙ୍କୁ ଛତୁଆ, ଅଣ୍ଡା ଠିକ୍ ଭାବେ ମିଳୁନଥିବା ଅଭିଯୋଗ ବି ରହିଛି।
ଖାଇବାକୁ ଦଉନ ପିଲାମାନଙ୍କୁ, ଖାଲି ଆସିକି ଖାଲି ରହୁଛ, ଖାଉଛ ବୋଇଲେ କିଛି କହୁନି। ନାଇଁ, କେଉଁଠି ଆଉଛି ସେ କହୁନି। ଆମ ଗାଁ ଜିରାଙ୍ଗ କହୁଛି। ଛତୁଆ ପାଉଛୁ, ସୁଜି ଗୋଟେ ଗୋଟେ କେତେବେଳେ କେତେ ଦେଉଛି, ନହେଲେ ଦେଉନି। 2 ମାସ ଥରେ, 3 ମାସ ଥରେ ଏମିତି ମିଳୁଛି।
2008ରେ ଗାଁରେ ଏକ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ସେଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢୁଛନ୍ତି ପିଲା। ସ୍କୁଲ ଉପରେ ନିର୍ଭର କରୁଛନ୍ତି ବାହାର ତମ୍ପା, କୁମ୍ଭିଖାଲ, କୁମୁଟି ପଙ୍କାଳ, ଭିତର ତମ୍ପା, ପଦରବାଡ଼ି, ମାଳସିନ୍ଧିବା ଏବଂ ନହନପୁର ଆଦି ଗାଁର ପିଲାମାନେ। ସ୍କୁଲରେ ନିଯୁକ୍ତ ହୋଇଥିଲେ ମାତ୍ର 2 ଜଣ ଶିକ୍ଷକ। ମାତ୍ର ଏହି ଶିକ୍ଷକମାନେ ବି ନିୟମିତ ସ୍କୁଲ ଆସୁନଥିବା ଅଭିଯୋଗ ହୋଇଛି। ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା 41, ମାତ୍ର ସେମାନଙ୍କ ପାଇଁ ଆସୁଥିବା ଅନେକ ସୁବିଧା ସୁଯୋଗ ବିଷୟରେ ଏହି ପିଲାମାନେ କିଛି ବି ଜାଣନ୍ତି ନାହିଁ। ପାଠପଢ଼ା ସହିତ ମଧ୍ୟାହ୍ନ ଭୋଜନ, ସ୍କୁଲ ଡ୍ରେସ୍, ବହି ସମ୍ପର୍କରେ କିଛି ବି ଧାରଣା ନାହିଁ ଏମାନଙ୍କର। ସ୍କୁଲ ପିଲାଙ୍କୁ ଯଦି ଏସବୁ ଦିଆଯାଉନି, ତାହେଲେ ଯାଉଛି କୁଆଡ଼େ? ଏସବୁ ବାଟ ମାରଣା ହେଉଛି କି? ଅଞ୍ଚଳରେ ଏବେ ଏଭଳି ପ୍ରଶ୍ନ ଗୁଞ୍ଜରିତ ହେବାରେ ଲାଗିଛି।
ଆସିଲେ ଲେଖାପଢ଼ା କରୁଛନ୍ତି, ପଳେଇ ଯାଉଛନ୍ତି।
ସ୍କୁଲ ଡ୍ରେସ୍, ବହି, ମଧ୍ୟାହ୍ନ ଭୋଜନ ଦଉଛନ୍ତି?
ନାଇଁ।
କ'ଣ ସ୍କୁଲ ଡ୍ରେସ୍ ଦେଇନାହାନ୍ତି?
ନାଇଁ।
ଏଇ ଡ୍ରେସ୍ କୋଉଠୁ ପାଇଲ?
ସ୍କୁଲର ଯେ ଆଘର।
କେବର?
ପୋର ରହିଯାଏ।
କେତେ ବର୍ଷ ହବ?
ହେଇଯିବ ଗୋଟେ ବର୍ଷ।
ଆଉ ଦେଇନାହାନ୍ତି?
ନାଇଁ।
ମଧ୍ୟାହ୍ନ ଭୋଜନ ଦଉନାହାନ୍ତି?
ନାଇଁ।
ଭାତ ଡାଲି କିଛି ଦଉନାହାନ୍ତି?
ନାଇଁ।
ଆମ ବାପା ମୂର୍ଖ, କିନ୍ତୁ ଆମ ଗୋସାଇଁ ବାବା ମୂର୍ଖ, କିନ୍ତୁ ଆମେ ବି ମୂର୍ଖ। ଆମର ଛୋଟ ପିଲା ବି ମଧ୍ୟ ମୂର୍ଖ। କିନ୍ତୁ ଆମେ ମୂର୍ଖ ଲାଗି ଆମେ କୌଣସି ଲିଖିତ ଆକାର ନ ଦେଇପାରିବାରୁ ଆମ ଗାଁରେ ସେମିତି ମାନେ କୌଣସି ବାହାରୁ ଗୋଟେ ଲେଟର୍ ଆସିଲେ କି ପଢ଼ି ପାରୁନାହାନ୍ତି। କିନ୍ତୁ ଆମ ଗାଁରେ ବି କୌଣସି ଗୋଟେ ଆମକୁ ଯଦି ଏମର୍ଜେନ୍ସି କ'ଣ ଦରକାର ପଡ଼ିଲା, ତାହେଲେ ଆମେ ବି ଲେଖି ମାନେ ଦରଖାସ୍ତରେ ଆମେ ଲେଖି ଲିଖିତ ଆକାରରେ ଦେଇପାରୁନୁ।
ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ଗାଁରେ କେହି ଜଣେ ହେଲେ ବି ଶିକ୍ଷିତ ନାହାନ୍ତି କି କେହି ଜଣେ ହେଲେ ଲେଖାପଢ଼ା ଜାଣିନାହାନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଏହି ଗାଁର କିଛି ଛାତ୍ରଙ୍କ ସହିତ କଥା ହେବା ପରେ ପଦାକୁ ଆସିଛି ଅସଲ କଥା।
ସହିତ କଥା ହେବି ଯେଉଁମାନେ କି ଏଇ ସ୍କୁଲର ଛାତ୍ର ଅଛନ୍ତି, ତ ସେମାନଙ୍କ ଠାରୁ ଚେଷ୍ଟା କରିବା ସେ କେତେ ଶିକ୍ଷିତ ହୋଇଛନ୍ତି। ସାର୍ ମାନଙ୍କୁ ଚିହ୍ନିଛ?
ନାଇଁ।
କେତେ ଜଣ ସାର୍ ଅଛନ୍ତି?
2 ଜଣ।
2 ଜଣ ସାର୍ ଅଛନ୍ତି। ଆଚ୍ଛା, ତମକୁ ସାର୍ ମାନେ ପୋଷାକ ଦେଇଛନ୍ତି, ବହି ଦେଇଛନ୍ତି?
ନାଇଁ।
ମଧ୍ୟାହ୍ନ ଭୋଜନ ହଉଛି ତମର?
ନାଇଁ।
ତା ପରୀକ୍ଷା ଦେଇଛ?
ନାଇଁ।
ଆଦିବାସୀ ବହୁଳ କୁମୁଟି ପଙ୍କାଳକୁ ଯେଉଁ ବାଟ ଦେଇ ଗଲେ ବି ଏହା ଗଞ୍ଜାମ ଏବଂ ଗଜପତି ଜିଲ୍ଲା ସୀମାନ୍ତରେ ରହିଥିବାରୁ ଗଞ୍ଜାମ ଜିଲ୍ଲାର 5ଟି ବଡ଼ ବଡ଼ ଗାଁ ଦେଇ ଯିବାକୁ ହୋଇଥାଏ। ଦିଗପହଣ୍ଡି ପଞ୍ଚାୟତର ବଦପଦା ବଡ଼ ସାମନ୍ତରାପୁର ଗାଁ ଦେଇ ଗଲେ ସେହି ଗାଁରୁ 5 କିଲୋମିଟର ଯାଏ କୌଣସି ରାସ୍ତା ନାହିଁ। ଏମିତିକି ଗାଁ ପଞ୍ଚାୟତ ସଦର ମହକୁମା ପୁରୁଣା ପାଣି ଗଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁ ଦେଇ 20 କିଲୋମିଟର ଦୂର ଗଲେ ଟଙ୍କିକିଆ ଚାଉଳ ମିଳିଥାଏ। ସେହିପରି ଗାଁରୁ ବ୍ଲକ ସଦର ମହକୁମା ଆର୍ ଉଦୟଗିରି ଯିବା ପାଇଁ 75 କିଲୋମିଟର ଜଙ୍ଗଲ ପାହାଡ଼ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଗୋଟିଏ ପଟେ ରାସ୍ତା ନାହିଁ, ଅନ୍ୟପଟେ ଗାଁରେ ପହଞ୍ଚି ପାରୁନି ବିକାଶର ବାସ୍ନା। ପାଦଚଲା ରାସ୍ତା ହିଁ ଏକମାତ୍ର ଭରସା। ଥରେ ବର୍ଷା ହେଲେ 3ରୁ 4 ଦିନ ଯାଏ ଲୋକେ ଘରୁ ବାହାରକୁ ବାହାରି ପାରନ୍ତିନି। ପିଇବା ପାଣି କଥା କିଛି ବି ନ ପଚାରନ୍ତୁ। ନାଁକୁ ମାତ୍ର ଏଠାରେ 4ଟି ନଳକୂପ ଅଛି। ସେଥିମଧ୍ୟରୁ 2ଟି ନଳକୂପ ଦୀର୍ଘ ବର୍ଷ ହେବ ଅକାମୀ ହୋଇଯାଇଛି। ଅନ୍ୟ 2ଟି ନଳକୂପରେ ପାଣି ଅଛି, ପାଣି ଅତି କଷ୍ଟରେ ବାହାରୁଛି। ଗାଁରେ ନା ଅଛି କୂଅ, ନା ଅଛି ପୋଖରୀ। ପାଣି ପାଇଁ ଗାଁର ମହିଳାମାନେ 1.5 କିଲୋମିଟର ଯାଇ ଏକ ପଥର କୋରଡ଼ରୁ ପାଣି ସଂଗ୍ରହ କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରତି ଘରକୁ ମିଳିଛି ପାଇଖାନା। ହେଲେ ଯେଉଁଠି ପାଣିର ଘୋର ଅଭାବ ରହିଛି, ସେଠି ପାଇଖାନାର ସ୍ଥାନ କେଉଁଠି ବୋଲି ଗାଁ ଲୋକ ପ୍ରଶ୍ନ କରନ୍ତି। ଫଳରେ ବ୍ୟବହାର ନ ହୋଇପାରି ପାଇଖାନା ଗୁଡ଼ିକ ଏବେ ଅଚଳ। ଆଜି ଯାଇ ଗାଁ ଲୋକେ ବିଦ୍ୟୁତ ଆଲୋକ କ'ଣ ଜାଣିପାରିଲେନି। ବିଦ୍ୟୁତ ବଦଳରେ ଘରେ ଘରେ ଯୋଗାଇ ଦିଆଯାଇଛି ସୋଲାର ଲାଇଟ୍ ସିଷ୍ଟମ। ମାତ୍ର ଅନେକ ଦିନରୁ ସେଗୁଡ଼ିକ ବି ଅଚଳ ହୋଇଗଲାଣି। ମେସିନ୍ ଅଚଳ ଯୋଗୁଁ ଆଉ ଜଳୁନି ସୋଲାର ଲାଇଟ୍। ଗାଁ ସାରା କିଟିମିଟି ଅନ୍ଧାର। ଆଉ ତାରି ଭିତରେ ପଦାକୁ ଆସିଛି ଗାଁ ଲୋକଙ୍କ ଅସହାୟପଣ। ଗାଁକୁ ଭଲ ରାସ୍ତା ନଥିବାରୁ ସ୍ୱାସ୍ଥ୍ୟସେବା ବି ଅଟକି ଯାଇଛି ଅଧା ବାଟରେ। ଜ୍ୱର, କାଶ କି ଥଣ୍ଡା ହେଲେ ହସ୍ପିଟାଲ ତ ଦୂରର କଥା, ଯେନତେନ ପ୍ରକାରେ ଚେରମୂଳି ଖାଇ ରହିଯାଆନ୍ତି ଗ୍ରାମବାସୀ। ଗ୍ରାମର ମାତ୍ର 6 ଜଣଙ୍କୁ ମିଳିଛି ବିଜୁ ପକ୍କା ଘର। ଅନ୍ୟମାନଙ୍କୁ ଘର ମିଳିନଥିବାରୁ ସେମାନେ ରହୁଛନ୍ତି ଝାଟିମାଟି ଘରେ। ଯେଉଁ କେତେ ଜଣଙ୍କୁ ଆବାସ ଯୋଜନା ମିଳିଛି, ସେତକ ବି ସରିପାରି ନାହିଁ। ନିକଟସ୍ଥ ପାହାଡ଼ ଉପରେ ବିଭିନ୍ନ ଶସ୍ୟ ଜାତୀୟ ଫସଲ ଉତ୍ପାଦନ କରି ଯାହା ବିକ୍ରି ହୋଇଥାଏ, ସେଥିରେ ଚଳିଥାଏ ପୂରା ପରିବାର।
ଆମର ରାସ୍ତା ଆଉ ବିଜୁଳି ଆଉ ପାନୀୟ ତିନିଟା ଜିନିଷ ବହୁତ ଅସୁବିଧା। ଆମର ଏଠି ବିଜୁ ପକ୍କା ଘର ବି କେତେ ମିଳିନାହିଁ। ଲାଟ୍ରିନ୍ର ବି ବହୁତ ଅସୁବିଧା, ଲାଟ୍ରିନ୍ ହେଲେ କେତେଟା ମିଳିନି। ସରପଞ୍ଚକୁ କହୁଛୁ ଯେ ଇନ୍ଦିରା ଆବାସ ଦେବି ଦେବି ବୋଲିକିରି ହେଠି 4 ବର୍ଷ, ହେଠି 5 ବର୍ଷ ବିତିଗଲାନି, ଆଉ ଆମକୁ ବି ଇନ୍ଦିରା ଆବାସ ମିଳୁନାହିଁ। ଆଉ ରାସ୍ତାର ତ ବହୁତ ଅସୁବିଧା।
ଆମ ଗାଁରେ ଆଜ୍ଞା ରାସ୍ତାଘାଟ ନାହିଁ, କରେଣ୍ଟ ନାହିଁ, ଆଉ ପାଣି ବି ଅସୁବିଧା ହେଉଛି। ଖରାଦିନରେ ହେଲେ ପାଇପ୍ ଆକୁ ସବୁ ଶୁଖିଯାଉଛି ପାଣି। ପାଣି ଟିକେ ମିଳିବାଟା ଅସମ୍ଭବ ହେଉଛି। ଆଉ ରାସ୍ତାଘାଟ ନାହିଁ, ଗୋଟେ ଡେଲିଭରି ପେସେଣ୍ଟ ହେଲା ବୋଲେ ଆଉ ଛୁଆ ଜନ୍ମ ହେଲେ ଆମ୍ବୁଲାନ୍ସ ବି ଆସିପାରୁନି।
ସୋଲାର ଲାଇଟ୍ ଦେଇଛି, କୁଡ଼ା ଚାଲିଛି, କୁଡ଼ା ଚାଲିନି, ଦେଇକି ବନ୍ଦ ହେଇକି ଅନ୍ଧାରିଆ ରହୁଛୁ। ଆପଣ ଯଦି କରେଣ୍ଟ ମିଳିଥାନ୍ତା ବୋଲେ ଭଲ ହେଇଥାନ୍ତା। ଆଉ କହିଲୁ, କେତେ କହିଲୁ, ସେ ସରପଞ୍ଚ କହିଲୁ, ସରପଞ୍ଚ ହେଲେ ହଁ ବୋଇଲା। କୁଆଡ଼େ ସେ ସରପଞ୍ଚ କହୁନି କିଛି ନାହିଁ କି ଲଢ଼େଇ ଦେଉନି କିଛି ନାହିଁ। ଭୟ ବୋଇଲେ ରାତିରେ ସାପ ଫାପ ବେଙ୍ଗ ଫେଙ୍ଗ ଏମିତି ପଳେଇ ଆଉଛି ଶୋଇଲା ବେଳେ, ଆଉ ଅନ୍ଧାରିଆ ତ ରହୁଛୁ।
କୌଣସି ଗାଡ଼ି ମଧ୍ୟ, କେଉଁ ଗାଡ଼ି ଘୋଡ଼ା ମଧ୍ୟ ଆସିପାରୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? କେଉଁ ସାର୍ ନାହିଁ, କେଉଁ ସରପଞ୍ଚ ନାହିଁ, ଯେଉଁ ଜିତିଲେ କି କ'ଣ ହେଲେ କୌଣସି ଲୋକ ମଧ୍ୟ ଆସିପାରୁନାହାନ୍ତି ଏଠି। କାହିଁକି ଆସୁନାହାନ୍ତି? ଭୋଟ ମିଳିଗଲେ ସମସ୍ତେ ରାଜା ସିଂହାସନ।
ସ୍ଥାନୀୟ ଲୋକଙ୍କ ଅସହାୟପଣ ଜାଣିବା ପରେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କେବେ ହେବ ଏହି ଗାଁର ବିକାଶ? ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଗଜପତି PDDRDA।
Solar ଦେଲେ ହେଲେ ଆମକୁ କାହା ଘରେ ସୋଲାର ନାହିଁ। ସୋଲାର ଥିଲା ହେଲେ ବି କାହା ଘରେ ଖରାପ ହେଇଛି, କାହା ଘରେ କିସ ହେଇଛି। ରାସ୍ତା ବାଟ ସବୁ ଖୋଲା ହେଇଛି ଯେ ଆଉ ପିଚୁ ରୋଡ଼ ହେଲା ଆମ ଗାଁକୁ ଟିକେ।
ଶାନ୍ତି ହେଇକି ଗାଁରେ ନିର୍ମଳ ହେଇକି ରହିଥାନ୍ତା।
ଆମର ରାସ୍ତା ତିଆରି ପାଇଁ ବି MGNREGA ଯାହା କରିଛୁ, ଯେତିକି ହେବା କଥା ହେଇଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କେମିତି ଭଲ ରାସ୍ତା କରିଦେବା ବୋଲିକି। ଏଇଟା ବିଦ୍ୟୁତ ପାଇଁ ବୋଲେ ଆମର ଫରେଷ୍ଟ ଲାଇନ୍ ରହୁଛି ସେଇଟା ସାର୍। ଫରେଷ୍ଟ ଯେତେବେଳେ ଆମେ କରେଣ୍ଟ ପାଇଁ ଯୋଗାଯୋଗ କଲୁ, ତ ଫରେଷ୍ଟ ସେଇଟା ମନା କରିକି ବନ୍ଦ କରିଛନ୍ତି ସାର୍। ଆଉ ପାନୀୟ ଜଳ ତ ଆମେ ଯେମିତି ନଳକୂପ କରିବା କଥା ସେମିତି ନଳକୂପ 2 3ଟା କରିଛୁ ସାର୍। ତ ପାଣିର ସମସ୍ୟା ରହୁଛି ସେଇଟା, କାହିଁକି ମାନେ ସେଇଟା ଟିକେ ହାଇଟ୍ ଜାଗା, ପାଣି ଯେତେ ଖୋଳିଲେ ବି କମ୍ ପାଣି ରହୁଛି, ଖରାଦିନ ସେଇଟା ଶୁଖିଯାଉଛି ସାର୍।
ଆଉ ସେଇଠିକାର ଯେଉଁ ଶିକ୍ଷା କଥା କହିବା, ଟୋଟାଲି ସେ ପୁରୁଣା ପାଣି ଜିପିରେ ହିଁ ଶିକ୍ଷାର ଅଭାବ। ଆଉ ଲୋକ ଗୁଡ଼ାକ ଯେଉଁ ପକ୍କା ଘର କଥା କହିବା, ସାତ ସ୍ୱପ୍ନ ସେମାନଙ୍କ ପାଇଁ। ଆଉ ଖାଲି ତାଙ୍କର କ'ଣ ଟିକେ ଭତ୍ତା ଆଉ ଯେଉଁ ଆମର PDS ଯେଉଁ ହେଉଛି, ଖାଲି ସେତିକି ହିଁ ତାଙ୍କେ ପାଉଛନ୍ତି। ନହେଲେ ଶିକ୍ଷା କଥା କହିବା, ଯେଉଁ ଟିଚର ମାନେ ଠିକ୍ସେ ସେଠିକାରେ ଯାଉନାହାନ୍ତି। ଏମିତିରେ ବି ତାଙ୍କର ଯେଉଁ ମିଡ୍ ଡେ ମିଲ୍ ସେଗୁଡ଼ାକ ବି ଦିଆ ହେଉନି, କ୍ଲାସ୍ ଡ୍ରେସ୍ ବି ଦିଆ ହେଉନି। ଆଉ ଯଦି ସେଇଠି ଆପଣ ଯାଇକି ଯେଉଁ ପହଞ୍ଚିବେ, ସେଇଠିକାର ଯେଉଁ ସ୍ଥିତି, ଯେଉଁ ଅବସ୍ଥାରେ ଲୋକ ରହୁଛନ୍ତି, ଘର ନାହିଁ, ପାଣିର ବ୍ୟବସ୍ଥା ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ।
ସରକାରଙ୍କର ଯାହା ସବୁ ମୌଳିକ ସୁବିଧା ସୁଯୋଗ ଗାଁକୁ ଦେବା କଥା ମାନେ ଯୋଗାଇ ଦିଆଯାଉଛି, ସେ ଗାଁରେ ହୁଏତ ଗୋଟେ ଯୋଡ଼େ କି ତିନିଟା କ'ଣ ମୌଳିକ ସୁବିଧାର ଅଭାବ ଥାଇପାରେ, କିନ୍ତୁ ଅନ୍ୟାନ୍ୟ ମୌଳିକ ସୁବିଧା ନିଶ୍ଚିତ ଭାବରେ ଗାଁରେ ପହଞ୍ଚିଥିବ। ଯାହା ବି ଆପଣମାନେ କହୁଛନ୍ତି ଯେ ମୌଳିକ ସୁବିଧା କିଛି କିଛି ଯଦି ବାକି ରହିଯାଇଥିବ, ପ୍ରଶାସନ ଦୃଷ୍ଟିକୁ ଯେହେତୁ ଆଣିଛନ୍ତି ଆପଣମାନେ, ନିଶ୍ଚିତ ଭାବରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଯେ ଯଥା ସମ୍ଭବ ସେ ଗାଁରେ ମୌଳିକ ସୁବିଧା କେମିତି ଉପଲବ୍ଧ ହେବେ ସେଥିପାଇଁ ବିହିତ ପଦକ୍ଷେପ ନେବେ।
ଆଜି ମଧ୍ୟ ବିକାଶରୁ ବହୁ ଦୂରରେ ରହିଛି ଏହି ଗ୍ରାମ। ତେବେ ଦେଖିବାକୁ ରହିଲା ଏହି ଗ୍ରାମ ପ୍ରତି ପ୍ରଶାସନର ନଜର କେବେ ପଡ଼ୁଛି ଏବଂ ଗ୍ରାମବାସୀଙ୍କର ରହିଥିବା ସମସ୍ତ ସମସ୍ୟା କେବେ ଦୂର ହେଉଛି। ଗଜପତି ଜିଲ୍ଲା କୁମୁଟିପଙ୍କାଳ ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।